ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ହଠାତ୍ କଣ ପାଇଁ କଲେଜ ଯାଇଥିଲି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ସାଙ୍ଗମାନେ, ଏଇଟା ହିଁ ହେଉଛି ଆମ କଲେଜ।
ଫାଇନାଲି ମୁଁ ଆଜି ସକାଳ 8ଟାରେ ପହଞ୍ଚି ଯାଇଥିଲି କଲେଜ ଠାରେ। ଆଉ ମୋର କଲେଜରେ ଫର୍ମ ଫିଲ୍ଅପ୍ କରିବାର ହିଁ ଥିଲା, ସେଥିପାଇଁ ମୁଁ ଜଲ୍ଦି ସକାଳୁ ପଳେଇ ଆସିଥିଲି ଆମ କଲେଜ। ଦୁର୍ଭାଗ୍ୟବଶତଃ ମୋର କଲେଜରେ ଫର୍ମ ଫିଲ୍ଅପ୍ ହେଇପାରିଲା ନାହିଁ, ସେଥିପାଇଁ ମୁଁ ମୋର ପଳେଇ ଆସିଥିଲି ବ୍ୟାଙ୍କ, କାହିଁକି ନା ମୋର ବ୍ୟାଙ୍କରେ କିଛି କାମ ଥିଲା। କିଛି କାମ ସାରିବା ପରେ ମୁଁ ମୋର ପଳେଇ ଆସିଥିଲି ଆଧାର କେନ୍ଦ୍ର, କାହିଁକି ନା ମୋ ଧନିଆଙ୍କର ନେମ୍ ମୋ ଆଧାର କେନ୍ଦ୍ରରେ ଆଡ୍ କରିବାର ଥିଲା। ଆଡ୍ କରିବା ଭିତରେ ଆମ ଧନ ବି ମଧ୍ୟ ପଳେଇ ଆସିଥିଲା, କାହିଁକି ନା ମୁଁ ତାକୁ ବହୁତ ଦିନ ହେଲା ଦେଖିନଥିଲି। ଆଉ ମୁଁ କହିଥିଲି କି ତୁ ଆସିବୁ, ତତେ ଟିକେ ମୁଁ ଦେଖିବି। ଆଉ ବହୁତ ଖୁସି ବି ଲାଗିଲା ତାକୁ ଦେଖିକି। ତ ସାଙ୍ଗମାନେ, ମୋ ପରି କେଉଁମାନେ ଗୋଟେ କାମରେ ଆସିକି ସବୁ କାମ ଏକାଥରେ ସାରିକି ଯାଆନ୍ତି, ଟିକେ କମେଣ୍ଟରେ ଜଣେଇବେ।
ସାଙ୍ଗମାନେ, କାଲି ସିନା ମୋର ଫର୍ମ ଫିଲ୍ଅପ୍ ହେଇପାରି ନଥିଲା, ସେଥିପାଇଁ ମୁଁ ଆଜି ପଳେଇ ଆସିଥିଲି ଫର୍ମ ଫିଲ୍ଅପ୍ କରିବା ପାଇଁ।
ଆଉ ଏପଟେ ଦେଖନ୍ତୁ, ଆମ ମହାରାଣୀଙ୍କର କଣ ଚାଲିଛି। ମୁଁ ସେପଟେ ବ୍ୟସ୍ତ ହେଲିଣି କେମିତି ଫର୍ମ ଫିଲ୍ଅପ୍ କରିକି ଘରକୁ ଯିବା ପାଇଁ, ହେଲେ ଆମ ଏଇ ମହାରାଣୀଙ୍କର ଫୋନ ଟିପା ଚାଲିଛି। ହେଲେ ବି ମୋ ନଣନ୍ଦ ନା, ଆଉ କଣ କିଛି କହିହେବ? ତ ଛାଡ଼ନ୍ତୁ ସାଙ୍ଗମାନେ, କାଲି ଯେହେତୁ ମୁଁ ଫର୍ମ ଫିଲ୍ଅପ୍ କରିପାରିନଥିଲି, ସେଥିପାଇଁ ଆଜି ପଳେଇ ଆସିଥିଲି ଫର୍ମ ଫିଲ୍ଅପ୍ କରିବା ପାଇଁ କଲେଜ। ମନରେ ବହୁତ ଡର ବି ମଧ୍ୟ ଥିଲା, କାହିଁକିନା କାଲି ମୁଁ ଏତେ ବାଟରୁ ଆସିଥିଲି କିନ୍ତୁ କରିପାରିନଥିଲି। ଆଉ ଏପଟେ ଦେଖନ୍ତୁ, ଆମ ଧନ କଣ କହୁଛି ମତେ। କହିଲା, "ଦିଦି, ଏତେ ବାଟରୁ ଆସିଛୁ କିନ୍ତୁ କାଲି କରିପାରିନଥିଲୁ, ଆଜି କରିପାରିବୁ?"
ତାକୁ
କହିଲି କି କାଲି ଏତେ ବାଟରୁ ଆସିକି ଫେରିକି ଯାଇଛି, ମାନେ ଆଜି ଯେତେ ଟାଇମ୍ ହେଲେ ବି କରିକି ହିଁ ରହିବି। ସାଙ୍ଗମାନେ, ଯାହା ବି ହେଉ, ଏତେ ଟାଇମ୍ର ଅପେକ୍ଷା ପରେ ମୋର ବି ଟାଇମ୍ ଆସିଲା, ତ ମୁଁ କରିଦେଲି ଫର୍ମ ଫିଲ୍ଅପ୍। ସାଙ୍ଗମାନେ, ଏବେ ତ ଖରା ଦିନ ଆସିଲାଣି, ଏତେ ଜୋରେ ଖରା ହଉଛି କୁହନା କୁହନା। ସେଥିପାଇଁ ମୁଁ ପାଣି ନେଇକି ପଳେଇ ଆସିଲି। ଆଧାର କାର୍ଡରେ ମୋର ଯୋଉ ପୁରୁଣା ନମ୍ବର ଥିଲା, ତାକୁ ନୂଆ ନମ୍ବର ଆଡ୍ କରିବା ପାଇଁ ବି ମଧ୍ୟ ଯାଇଥିଲି। ସକାଳେ ପୂଜା ଆଉ ମୁଁ କିଛି ବି ଖାଇକି ଯାଇନଥିଲୁ, କାହିଁକି ନା ଆମର କାମ ସରିନଥିଲା ଆଉ ଭୋକ ବି ମଧ୍ୟ ଲାଗୁନଥିଲା। କାମ ଯେହେତୁ ସରିଗଲା, ଏବେ ଖାଇବା ପାଇଁ ଯିବୁ। ପାଇଁ ଏଠିକି ଆମେ ପଳେଇ ଆସିଥିଲୁ ଦହିବରା। ସେଠି ଛିଡ଼ା ହେଇକି ଖାଇ ଦେଇଥିଲା ଆଉ ମୁଁ ଏଠି ବସିକି ଖାଇଥିଲି। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।